କିଏ ଶଳା ଅଛି? ତୁଇ ଶଳା ଅଛୁ।
ଆଉ ତୁ?
ମୁଁ ଅଛି।
ମୋ ନାମ ଶଳା ମାନେ ତୋ ନାମ କଣ? ଶାଳୀ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome ପୁଣି ଆମର ଏ ନୂଆ ବ୍ଲଗ୍କୁ। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଏ ଭିଡ଼ିଓଟା ବହୁତ ହି ସ୍ପେଶିଆଲ୍ ମୋ ପାଇଁ, କାରଣ ଏଥିରେ ମୋ ଜେଜେମାଙ୍କ ସହ କିଛି କଥା ହେଇଛୁ ଆମେ, ତାର ସେ କିଛି ଅକୁହା କଥା ସେ ଆମକୁ ସେୟାର କରିଛି। ତ ବହୁତ ହି ଛୋଟ ଭିଡ଼ିଓଟି ଆଉ ବହୁତ ହି ମଜା ଲାଗିବ ଭିଡ଼ିଓଟା। ଆମେ ବି ବହୁତ ମଜା ନେଇଛୁ, ତ ଆପଣମାନେ ମଜା ନିଅନ୍ତୁ। ଚାଲନ୍ତୁ ଦେଖିବା, ବହୁତ ହି ଛୋଟ ଭିଡ଼ିଓଟେ। ବହୁତ ହି ଖରା ହେଇଛି, ତ ତଳକୁ ଯାଉଛି, ତ ତଳକୁ ଯାଇକି ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ।
Hey, y'all, come look at this.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
अरे, कहना क्या चाहते हो?
ଜୟ ଜଗନ୍ନାଥ।
କିଛି କଥା କହ, କିଛି କଥା କହ।
କଥା କହିବି?
କ'ଣ କରୁଛ, କେମିତି ଅଛ ଆପଣମାନେ?
କ'ଣ କରୁଛ, କେମିତି ଅଛ?
ଆଉ ଆପଣମାନେ ଭଲ ଅଛନ୍ତି?
ଆପଣମାନେ ଭଲ ଅଛନ୍ତି?
ଖାଇବା ହେଇଛି?
ଖାଇବା ହେଇଛି?
ଯଦି ଖାଇବା ହେଇନାହିଁ ତ ମୁଁ ରୋଷେଇ କରୁଛି, ଆସନ୍ତୁ ସାଙ୍ଗରେ ମିଶିକି ଖାଇବା। କୁହ।
ମୁଁ ଖାଇବା ନ ହେଇ ତ ମୁଁ ରୋଷେଇ କରୁଛି, ଖାଇବା ଆସ।
ସାଙ୍ଗରେ ଖାଇବା ଆସ।
ସାଙ୍ଗରେ ଖାଇବା ଆସ।
ଜଲ୍ଦି ଜଲ୍ଦି ଆସ।
ଜଲ୍ଦି ଜଲ୍ଦି ଆସ।
ମୁଁ ଆଉ ଅପେକ୍ଷା କରିପାରିବିନି, ମୋତେ ଭୋକ ଲାଗିଛି।
ହଁ, ଆଉ ଅପେକ୍ଷା କରିପାରିବିନି, ମୋତେ ଭୋକ ଲାଗିଛି।
ତ ମୋ ବୟସ 80 ବର୍ଷ।
ମୋ ବୟସ 80 ବର୍ଷ।
ମୋର ପାଠ କେତେଟା ପାଠ ପଢୁଛି ସେଇଟା କୁହ।
ପାଠ ପଢ଼ିଛି ମୁଁ ତ ଚତୁର୍ଥ ଶ୍ରେଣୀ ଯାଏ ଏ।
ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
ପ୍ରଭୁ।
ନା କହ, ତୁ ଏଠି କହ ତ ଆଗ।
ମୁଁ ଆଉ କହିପାରିବିନି।
କେତେଟା ପାଠ ପଢୁଛୁ କହ?
ପାଠ ପଢିଛି ମୁଁ।
ଆଁ?
କହିଦିଅ ସପ୍ତମୀ।
ସପ୍ତମ ଶ୍ରେଣୀ ପାଠ ପଢ଼ିଛି।
ମୋ ପାଇଁ ସ୍କୁଲରୁ ଅଫର ଆସିଥିଲା ମାଷ୍ଟର ପାଇଁ, ବଟ୍ ମୁଁ କହ କହ।
ମୋ ପାଇଁ ଅଫର ଆସିଥିଲା ସ୍କୁଲ ମାଷ୍ଟର ପାଇଁ,
ସ୍କୁଲରୁ କିନ୍ତୁ ମୁଁ ତାକୁ ଗ୍ରହଣ କରିଲି ନାହିଁ।
ମୁଁ ଗ୍ରହଣ କଲି ନାହିଁ।
ତାକୁ ମୁଁ ବର୍ବାଦ କରିଦେଲି।
ବର୍ବାଦ କରିଦେନି। ଆପଣମାନେ ମୋତେ 100 ବର୍ଷ ପୂରଣ କରିଦେଉନ୍ତୁ।
100K ଜଲ୍ଦି କରିଦିଅନ୍ତୁ।
100 କେକ୍ ଜଲ୍ଦି କରିଦିଅନ୍ତୁ।
ତାପରେ ଆମେ ମିଶିକି ବଡ଼ କେକ୍ କାଟିବା।
ତାପରେ ମିଶି ବଡ଼ କେକ୍ କାଟିବା।
ତ ଆପଣମାନଙ୍କ ସାହାଯ୍ୟ ବିନା ମୁଁ କିଛି ନୁହଁ।
ମୁଁ ଆପଣଙ୍କ ସାହାଯ୍ୟ ବିନା ମୁଁ କିଛି ନୁହେଁ।
ଆପଣମାନେ ଖୁସି ତ?
ଆପଣମାନେ ଖୁସି ତ?
ମୁଁ ନବୀନ ପଟ୍ଟନାୟକର ଭଉଣୀ କହୁଛି।
ମୁଁ ନବୀନ ପଟ୍ଟନାୟକର ଭଉଣୀ କହୁଛି।
ବାଇ ବାଇ। ଗାଲଟା ଟିପି ଦିନ ଦେଖିବୁ। କିଏ ଏଠି ଅଛି କିଏ?
କିଆଣି କିଏ ଶଳା ଅଛି? ତୁଇ ଶଳା ଅଛୁ।
ଆଉ ତୁ?
ମୁଁ ଅଛି।
ମୋ ନାମ ଶଳା ମାନେ ତୋ ନାମ କଣ? ଶାଳୀ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୋ ବୁଢ଼ୀ ମାଙ୍କର କିଛି ଜୀବନର ଆତ୍ମକାହାଣୀ କିଛି ଶୁଣିବା। ତ ଚାଲନ୍ତୁ ଶୁଣିବା କ'ଣ କହୁଛି ସିଏ।
ତ ଦର୍ଶକ ବନ୍ଧୁମାନେ, ଆପଣ ଦେଖିପାରୁଥିବେ 1940 ମସିହାର ବୁଢ଼ୀ, ଯିଏକି ତାଙ୍କ ଜୀବନର କିଛି ଆତ୍ମକାହାଣୀ କଥା ଆମକୁ କହିବେ। ପଚାରିବା ଆସନ୍ତୁ ତାଙ୍କର କ'ଣ ଜୀବନ ଆତ୍ମକାହାଣୀ ଥିଲା। ତ ଆପଣଙ୍କ ନାମ କ'ଣ? ଜାନକୀ ନୁହେଁ, ଆଉ କ'ଣ ନାମ ଅଛି? ଆଗରେ ପଛରେ କିଛି ଥିବ।
ନା, ଜାନକୀ।
ହଉ, ଆପଣ ସ୍ୱାମୀଙ୍କ ନାମ?
ଭରତ।
ସେ ତୁମ ସ୍ୱାମୀ ନା ହଜବେଣ୍ଡ ଥିଲେ?
ମୋ ସ୍ୱାମୀ ଥିଲେ।
ଆଚ୍ଛା, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ନ ମ୍ୟାରେଜ ନୁହେଁ, ବାହାଘର।
ବାହାଘର ହେଇଥିଲା। ଆଚ୍ଛା।
ଟିକେ ଜୋରରେ କୁହ।
ବାହାଘର ହେଇଥିଲା।
କ୍ୟାମେରାମ୍ୟାନ୍ ଟିକେ ପାଖ ଦେଖିବାକୁ ତ କେମିତି ସିଏ ତାଙ୍କ ଜୀବନର କେମିତି ସବୁ କାହାଣୀ କହିବେ। ତ ଆପଣ ଜୀବନ କିଛି ଗୋଟେ ମୁହୂର୍ତ୍ତ ଥିବ ଯାହାକି ତୁମ ଆପଣଙ୍କୁ କଷ୍ଟ ବୋଧ ହେଇଥିବ, ସେଇ ମୁହୂର୍ତ୍ତରେ ଆପଣ ଆମ ଦର୍ଶକ ଟିକେ କହିବେ, କୁହନ୍ତୁ।
କିସ କହିବି?
ଆଉ ଯାହା ପାରିବେ କୁହନ୍ତୁ, ସେ ବାଧ୍ୟ ନାହିଁ, କୁହନ୍ତୁ ଆପଣ।
ବାହାଘର ହେଲା ଆଉ ତୁ।
ନା, ବାହାଘର ନୁହେଁ, ବାହାଘର ନୁହେଁ। ଆପଣ ଜୀବନରେ ଏମିତି କିଛି କାହାଣୀ ଥିବ ଯେ ଆପଣ ସଂଘର୍ଷ କରି ଆସିଥିବେ ଜୀବନର।
ଜୀବନର ସଂଘର୍ଷ କରିବି କାହା ସହିତ?
ହଁ, କିଛି ମୁଁ ଶୁଣିଥିଲି ଯେ ଆପଣ ଗଡ଼ିଆ ପୋଖରୀ, ମୋ କ୍ୟାମେରାମ୍ୟାନ୍ ମୋତେ କହୁଥିଲେ, ସେଇ ପାଇଁ ମୁଁ ଇଣ୍ଟରଭ୍ୟୁ ନେବା ପାଇଁ ଆସିଛି।
ହଁ, ଗଡ଼ିଆର ତ ଥିନି, ପୋଖରୀର ଥିନି।
ହଁ, ଆଉ ଆମ ଦର୍ଶକ ପୁରା ଖୋଲା ଅବସ୍ଥାରେ କୁହନ୍ତୁ, ପୁରା ଭଲ ଭାବରେ କୁହନ୍ତୁ।
ଗଡ଼ିଆରୁ ରହିକି ଭାସି ଚାଲିଗନି ପୋଖରୀକି, ପୋଖରୀରୁ ଭାସି ଚାଲିଗନି ଇଏ ଆମର ହେଇକି ଦିଘିଆ କତିକି।
ଦୀଘା ଭାସି ପଳେଇଲେ। ଗଡ଼ିଆକୁ ଆପଣ କେମିତି ଗଲେ? ଆପଣ ଛୋଟିଆ ଥିବେ, ଛୋଟ ଅବସ୍ଥା ନା ବଡ଼ ଅବସ୍ଥା ଥିଲେ?
ଛୋଟ ଅବସ୍ଥା ଥିଲି।
କେତେ ତଥାପି ଛୋଟ ଥିଲେ?
ହଁ, ତଥାପି ଠିନି 10 12, 10 ବର୍ଷ, 8-10 ବର୍ଷ।
10 ବର୍ଷର ପିଲାମାନେ ଟିକେ ତ ଆପାତ ଆପଣ ପହଁରା ଜାଣିଥିବେନି?
ନା।
ତ ବଞ୍ଚିଲେ କେମିତି?
କଣ ଜାଣେ, ଠିଆ ହେଇ ହେଇ ଟିକେ ଠିଆ ପହଁରା ଦେଇଯାଇଛି।
ଠିଆ ପହଁରା ଅଛି? ଠିଆ ପହଁରାଟା କେମିତି ଆମେ ତ ଜାଣୁ, ଦର୍ଶକମାନଙ୍କୁ କୁହନ୍ତୁ, ସେମାନେ ଜାଣିଥିବେ। ଶୁଆ ପହଁରା ଥିବ, ଠିଆ ପହଁରା ଦୁନିଆରେ କୌଣସି ବି ନାହିଁ।
ହଁ, ଠିଆ ପହଁରାରେ ଅଲଗାର ଡେଇଁ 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 ଜଳ ଲାଗି ଡେଇଁ ଡେଇଁ ଗଲି।
ତ ଦର୍ଶକ ନାହିଁ, ଠିଆ ପହଁରା ବି ଅଛି, ଆପଣ ଜାଣିଥିବେ। ଆମ ବୁଢ଼ିଆ କହିବେ ଠିଆ ପହଁରା କେମିତି। ହଁ, ଠିଆ ପହଁରା କଥା ଛାଡ଼ନ୍ତୁ, ଆପଣ କେମିତି ବଞ୍ଚିଲେ, ପାଣିକି କେମିତି ଗଲେ ପ୍ରଥମେ କୁହନ୍ତୁ।
ପାଣିକି ଗଲେ ମୁଁ ଗଡ଼ିଆ ପାଖରେ ଯାଇ ଠିଆ ହେଇଥିନି, ମୋତେ ପେଲିଦେଲେ ଗଡ଼ିଆକୁ।
କିଏ ପେଲିଦେଲା?
ମୋ କାକାର ପୁଅ ଭାଇମାନେ।
କାକା ପୁଅ ଭାଇ କାହିଁକି ପେଲିଲେ?
ମଜାକିର।
ମଜାକିର ନା କିଛି ଧାର ନେଇଥିଲେ କି? କେତେ ଟଙ୍କା?
ନା, ଧାର ନେଇନି, ଖାଲି ଖାଲି ପେଲିଦେଲେ।
ଖାଲି ଖାଲି ପେଲିଦେଲା, ସମ୍ପତ୍ତି ଲୋଭ?
ହଁ, ହେଇଛି।
ସମ୍ପତ୍ତି ଲୋଭରେ ପେଲିଦେଲା ଗଡ଼ିଆକୁ। ସେ ଭାବିନଥିଲା ଆପଣ ବଞ୍ଚିଯିବେ ବୋଲି।
ହଁ।
ହଁ।
अरे बाप रे, ये तो धोती खोल रहा है।
ତାପରେ କ'ଣ ହେଲା?
ତାପରେ ଯାଇକି ଆମ୍ବ ଗଛ ମୂଳ ଲାଗିନି, ଆମ୍ବ ଗଛ ମୂଳରୁ ତାକୁ ଉଠେଇଲେ।
କିଏ ଉଠେଇଲା?
ଉଠେଇଥିଲେ ମୋ କାକାର ପୁଅ, ସେ କାକାର ପୁଅ ଭାଇମାନେ।
ସେଇ ପୁଣି ଉଠେଇଲା, ଯିଏ ପେଲିଥିଲା ସେଇ ପୁଣି ଉଠେଇଲା। ଦେଖନ୍ତୁ କି ସମ୍ପର୍କ ଦେଖିପାରୁଛନ୍ତି, ସେଇ ଯେଉଁ ଭାଇ ପେଲିଥିଲା ସେଇ ଭାଇ ଆସି ଉଠେଇଲା। ଏଇ ହେଉଛି ସମ୍ପର୍କ, ଦୁନିଆର ସମ୍ପର୍କ କୁହାଯାଏ। ହଁ, ତାପରେ କ'ଣ ହେଲା?
ତାପରେ ନେଇକି ନାକି ଆମ୍ବ ଗଛ ମୂଳ ବସେଇଲେ।
ହଉ।
ସେ ଆମ୍ବ ଗଛ ନା ନାକି ଆମ୍ବ ଗଛ, ଆମ୍ବ ଗଛଟା ତାକୁ ନାକ ବିଲି ଡାକୁ, ନାକି ଆମ୍ବ ଡାକୁ।
କୁହନ୍ତୁ କୁହନ୍ତୁ, ଆପଣ କୁହନ୍ତୁ, ଆପଣ ରୁହନ୍ତୁନି, ଆମ ଦର୍ଶକ ଆପଣଙ୍କ କଥାକୁ ଚାହିଁଛନ୍ତି। ବହୁତ ଲମ୍ବା ଭିଡ଼ିଓ ହେଇଯିବ, ଆପଣ ସର୍ଟକଟ୍ରେ କୁହନ୍ତୁ।
ଆଉ ନାକି ଆମ୍ବ ଗଛ ମୂଳ ଯାଇ ଶୋଇନି। ଦେନାକୁ ସେମାନେ ମୋତେ ଉଠେଇ ନେଇକି ଦୁଆରକୁ ଗଲେ, ନେଇଗଲେ।
ତାପରେ ବଞ୍ଚିଗଲା ଆପଣ?
ହଁ।
ତାପରେ ଏଠି ରାଜନୀତି ଆସି କରୁଛନ୍ତି ଆଉ।
ହଁ।
ତ ଆପଣ ଶୁଣିପାରୁଥିବେ ଆମ ବୁଢ଼ୀମାର ଆତ୍ମକାହାଣୀ, ବହୁତ ସଂଘର୍ଷ ଜୀବନ କାଟିଛନ୍ତି। ତ ଏସବୁ ଆତ୍ମକାହାଣୀକୁ ଆଉ କିଛି ଶୁଣିବା ପାଇଁ ହେଲେ ରାଜୀବ ସେମାଦ୍ରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ମୁଁ ପ୍ରଦୀପ କୁମାର ଦେ, ମୋ ସହିତ କ୍ୟାମେରାମ୍ୟାନ୍ ରାଜୀବ। ଧନ୍ୟବାଦ।
कौन है ये लोग? कहां से आते हैं ये?